ସୁକିନ୍ଦା ନଦୀକୂଳ ଅଞ୍ଚଳରୁ ବିପୁଳ ଦେଶୀ ମଦ ଜବତ, ଜଣେ ଗିରଫ। ଶୁକ୍ରବାର ଦିନ ସୁକିନ୍ଦା ନଦୀକୂଳ ଅଞ୍ଚଳରୁ ବିପୁଳ ଦେଶୀ ମଦ ଜବତ କରାଯିବା ସହିତ ଏଥିରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତିରା, ହରିପୁର ଆଦି ଗ୍ରାମ ନିକଟ ନଦୀ ପଠାରେ ଚୋରା ଦେଶୀ ମଦ ପ୍ରସ୍ତୁତ କରାଯାଇ ବିଭିନ୍ନ ଅଞ୍ଚଳକୁ ଚୋରା ଚାଲାଣ କରାଯାଉଥିବା ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ଅଧୀକ୍ଷକ ଅମରେଶ କୁମାର ଜେନା, ସୁକିନ୍ଦା ଅବକାରୀ ବିଭାଗ ଟିମ୍, ସୁକିନ୍ଦା ଓ କଳିଙ୍ଗନଗର ପୋଲିସର ମିଳିତ ସହଯୋଗରେ ସମ୍ପୃକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ 700 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ମଦ, 15,000 ପୋଚ ଜବତ କରି ନଷ୍ଟ କରିବା ସହିତ ଏହି ଚୋରା କାରବାରରେ ସମ୍ପୃକ୍ତ ଥିବା କନ୍ତିରା ଗ୍ରାମର ଯଦୁମଣି ବେହେରାଙ୍କ ପୁଅ ଦଶରଥ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସି ପଳାଇଥିବା ଦେଖିବାକୁ ମିଳିଥିଲା। ପରେ ଅବକାରୀ ବିଭାଗର କର୍ତ୍ତୃପକ୍ଷମାନେ ସବୁ ପୋଚ ଓ ଅବକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବା ସମସ୍ତ ସାମଗ୍ରୀକୁ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ଓ କଳିଙ୍ଗନଗର ପୋଲିସ ଅବକାରୀ ବିଭାଗକୁ ବହୁତ ସହଯୋଗ କରିଥିବା ସୂଚନା ମିଳିଛି।